ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଚ୍ୟାନେଲ୍ ନାଁ ହେଲା ମୋ ହାତ ରନ୍ଧା ଓଡ଼ିଆ ବ୍ଲଗ୍ସ। ଆଜି ମୁଁ ଆପଣମାନଙ୍କ ପାଇଁ ଜାମୁକୋଳିର ଜୁସ୍ ଆଣିଛି। ଜାମୁକୋଳି ସରବତ ବି କହିପାରିବେ। ଏଇଟା ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ଭଲ। ଚାଲନ୍ତୁ, ମୁଁ କେମିତି ଜାମୁକୋଳି ଜୁସ୍ ବନାଉଛି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ କିଛିଟା ଜାମୁକୋଳି ନେଇଛି। ଦେଖନ୍ତୁ, କେତେ ଫ୍ରେଶ୍ ଫ୍ରେଶ୍ ତାଜା ତାଜା ଜାମୁକୋଳି, କେତେ ସୁନ୍ଦର ଦେଖାହେଉଛି ନା? ପୁରା ଗୋଲ ମୋଟୁଲ ହେଇଛି ଜାମୁକୋଳି ସବୁ। ତ ତାକୁ ମୁଁ କ'ଣ କରିବି ନା, ଜୁସ୍ କରିବାକୁ ହେଲେ ତାକୁ ମୁଁ କାଟିଦେବି ଛୋଟ ଛୋଟ କରିକି। ଦେଖନ୍ତୁ, ତା ମଞ୍ଜି ସବୁ କାଢ଼ି ଦେଇଛି, ଗୋଟେ ପ୍ଲେଟ୍ରେ କାଟିକି ସବୁ ଏମିତି ରଖିଛି। ଏବେ ମୁଁ ଗୋଟେ ଜୁସ୍ ଜାର୍ରେ ତାକୁ ସବୁ ଜୁସ୍ କରିବି। ତ ଦେଖନ୍ତୁ, ସେଥିଲାଗି ମୁଁ ଗୋଟେ ଜାର୍ ନେଇଛି। ସେଥିରେ ଯେତିକି କାଟିକି ରଖିଥିବା ଜାମୁକୋଳି ସବୁ ଦେଇଦେଲି। ଏବେ ଦେଖନ୍ତୁ, ସେଥିରେ ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ, ଭଲ ଟେଷ୍ଟ ଆସିବା ପାଇଁ କିଛିଟା ମୁଁ ପୋଦିନା ପତ୍ର ନେଇଛି। ତାପରେ ଆମକୁ ଅଳ୍ପ କିଛି ଆଇସ୍ ମିଶାଇବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଆଇସ୍ ନେଇଛି ଅଳ୍ପ କିଛି। ଏବେ ସେଥିରେ ମୁଁ ଅଳ୍ପ କିଛି ଚିନି ଦେବି। ନିହାତି ଏଇଟା ଆପଣ ଘରେ ତିଆରି କରିକି ପିଅନ୍ତୁ। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ମାନେ ପୁରା କଲର୍ ଆସିଛି, ଭାଓଲେଟ୍ କଲର୍। ଜାମୁକୋଳିର ଏଇଟା ଗୋଟେ ଖାସିୟତ, ତାର କଲର୍ ବହୁତ ଭଲ ଆସେ। ଏବେ ମୁଁ ଗୋଟେ ଗ୍ଲାସ୍ରେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। କିଛିଟା କଳା ଲୁଣ ପ୍ରଥମେ ଦେଇଦେବି। ତାପରେ ମୁଁ ଯେଉଁ ଜୁସ୍ ରଖିଥିଲି ସେଇଟା ମୁଁ ଦେଇଦେବି। କେତେ ସୁନ୍ଦର କଲରଫୁଲ୍ ଦେଖାହେଉଛି ଦେଖନ୍ତୁ, ୱାଓ। ଏବେ ମୁଁ ଗାର୍ନିସିଂ କରିବା ପାଇଁ ଆପଣ ଦେଇପାରିବେ ପୋଦିନା ପତ୍ର ଆଉ ଗୋଟେ କାଟିକି ଲେମ୍ବୁ। ତ କେମିତି ଲାଗିଲା ଆଜିର ମୋର ହେଲ୍ଦି ଜାମୁକୋଳି ଜୁସ୍? ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କି ଲାଇକ୍ଟେ ଦେଉନାହାନ୍ତି। ଦୟାକରି ମୋତେ ସପୋର୍ଟ କରନ୍ତୁ। ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ରହୁଛି, ବାଏ।